ସାର୍, ସେଦିନ ଯେଉଁ 2 ତାରିଖ ଟାର୍ଗେଟ୍ ଦିଆହେଇଥିଲା, ସେଦିନ ତ ସାର୍ ଯେତିକି ଭୟଭୀତ ହେଇକରି ସାର୍ ପଇସା ପତ୍ର ତୋପିଥିଲେ ଗାଁ ଲୋକ, ସାର୍ ଦ୍ୱିତୀୟ ଥର ଯେଉଁ ପୋଷ୍ଟର ଦେଖିକରି ପୁରା ଭୟଭୀତ ହେଇଯାଇଛୁ। ମୋର ତ ସାର୍ 2ଟା ଗାଡ଼ି ଅଛି, ମୁଁ ତ କେମିତି ଚଲେଇବି? ରାତିରେ ଯାଏ 12ଟା 1 ବେଳେ ଫେରେ ଜଙ୍ଗଲ ରାସ୍ତାରେ, ଏଇନା କେମିତି ଚଲେଇବୁ? ଭାରି ଭୟଭୀତ ଲାଗୁଛି ଆଜ୍ଞା। ସେ ଆମର କାକା ପରଶୁରାମ ବେହେରା, ସେ ଯେଉଁ ଫାଷ୍ଟ ଆପଣଙ୍କର ମିଡ଼ିଆ ସାମ୍ନାରେ କହିଥିଲେ, ମୁଁ କହିଥିଲି, ଆଉ ଜଣେ କାକା କହିଥିଲେ, 3 ଜଣ କହିଥିଲୁ, ତ 3 ଜଣଙ୍କୁ ଟାର୍ଗେଟ୍ କରିଛନ୍ତି ଆଜ୍ଞା। ସାର୍ ଲେଖିଛନ୍ତି ମିଡ଼ିଆ ସାମ୍ନାରେ ହିରୋ ହେଉଛ, ମିଡ଼ିଆ ସାମ୍ନାରେ ଯେଉଁମାନେ ହିରୋ ହେଉଛନ୍ତି ସେମାନଙ୍କୁ ମାରିବା ପାଇଁ ଟାଇମ୍ ଦେଇଛନ୍ତି 28 ଘଣ୍ଟା ଟାଇମ୍, ଆଉ ପୋଲିସ କେତେ ସୁରକ୍ଷା ଦେବ ଆମେ ଦେଖିବୁ ବୋଲି ଲେଖିଛନ୍ତି ଆଜ୍ଞା। ପୋଲିସକୁ ଆଜ୍ଞା 6ଟା ବେଳୁ ଜଣା ହେଲାନି, ସକାଳ 6ରୁ ତ ବର୍ତ୍ତମାନ ସୁଦ୍ଧା ଆସିନି ଆଜ୍ଞା। ଆମେ ବି ସାର୍ ଯେତେବେଳେ ଫାଷ୍ଟ ପୋଷ୍ଟର ଦେଖିକିରି ଭାବିଲୁ କି ଆମର ଏରିଆରେ ଫାଷ୍ଟରୁ କେବେ ଏବେ ସେମିତି କିଛି ହେଇନଥିଲା କେବେ, ତ ଦ୍ୱିତୀୟ ଥର ଦେଖିକିରି ଆମେ ପୁରା ଭୟଭୀତ ହେଇଯାଇଛୁ ଆଜ୍ଞା। ଏଇନା ଗାଡ଼ି ତ ମୋର 2ଟା ଅଛି, କେମିତି ଚଲେଇବୁ? ରାତି ଯେଉଁ 12ଟା 1 ବେଳେ ଫେରୁ, ସେଇଟା ବେଶୀ ଭୟଭୀତ ଲାଗୁଛି ଆଜ୍ଞା। ସେଦିନ ସାର୍ ସେଇ ଦୋକାନ ସାମ୍ନାରେ ଲାଗିଥିଲା, ଆଜି ଯେଉଁ ଫାଷ୍ଟ ଆପଣଙ୍କର ମିଡ଼ିଆ ସାମ୍ନାରେ ଯିଏ କହିଥିଲେ ତାଙ୍କ ଘର ସାମ୍ନାରେ ଲାଗିଛି ଆଜ୍ଞା, ଘର କବାଟ ଲାଗିକି ଲାଗିଛି ଆଜ୍ଞା।
ସେଦିନ ଆଜ୍ଞା OTV Kalinga TV ବାଲା ଆସିଥିଲେ, ତ ମୋତେ ଯାହା ପଚାରିଲେ ମୁଁ କୈଫିୟତ ଦେଲି। ତାପରେ ମୋ ଘରେ ଗୋଟେ ପୋଷ୍ଟର ଲଗାଇଦେଲେ ଗତକାଲି ରାତି, ଆଉ ସେଇଥିପାଇଁ ମୁଁ ତ ଭୟରେ ଅଛି ଆଜ୍ଞା। ସେଇଥିପାଇଁ ପୋଲିସ ବାଲା ଟିକେ ମୋତେ ସୁରକ୍ଷା ଦେବା କଥା, କିନ୍ତୁ ଏଯାଏଁ ପୋଲିସ ବାଲା କେହି ଆସିନାହାନ୍ତି। ସକାଳୁ ଆଜ୍ଞା 5:30, 5ରୁ 6 ଭିତରେ ଦେଇଥିଲୁ। ଲାଗିଛି ଆଜ୍ଞା, ତୋତେ 28 ଘଣ୍ଟା ଭିତରେ ମାରିଦେବୁ। କାରଣ କ'ଣ, ସେଦିନ ଆସିଥିଲେ ଯେଉଁ OTV ଆଉ କଳିଙ୍ଗ TV, ତାଙ୍କ ସାମ୍ନାରେ ମୁଁ ପ୍ରଥମ ରିପୋର୍ଟ ଦେଇଥିଲି ନା, ସେଇଥିପାଇଁ ସେମାନେ ବୋଧେ ମୋତେ ଟାର୍ଗେଟ୍ କରିଥିବେ। ଆଉ ମୋର ଡାଉଟ୍ ସେଇ ଆଜ୍ଞା। ହଁ, 3 ଜଣ, ତାପରେ 2 ଜଣଙ୍କର ମର୍ଡ଼ର ହେବ, ପ୍ରଥମେ ମୋର, ତାପରେ ଆଉ 2 ଜଣଙ୍କର ଆମ ଘରେ ଆଜ୍ଞା।
ସାର୍, ସେଦିନ ଆମେ ଯାହା କୈଫିୟତ ଦେଇଥିଲୁ, ତ ଆଜି ତାପରେ ପୁନର୍ବାର ଆମେ ପୋଷ୍ଟର ଦେଖୁଛୁ। ଆମେ ସେଦିନ କୈଫିୟତ ଯେଉଁଟା ଦେଇଥିଲୁ, ତ ପୁନର୍ବାର ଆମକୁ ଆମେ 3 ଜଣ ଯେଉଁ କୈଫିୟତ ଦେଇଥିଲୁ, ସେଇଟା ଆଜି ପୁଣି ଆମକୁ ଟାର୍ଗେଟ୍ ସେମାନେ ରଖିଛନ୍ତି ମାଓବାଦୀମାନେ। ତ ସେମାନେ କେତେବେଳେ ଲଗେଇଛନ୍ତି ସେ ପୋଷ୍ଟରଟା ଆମେ ଦେଖିନି, କିନ୍ତୁ ସେଠି ଆମର ଅଛନ୍ତି ପଶୁ ବେହେରା, ପଶୁ ବେହେରା ଘର ଲାଗିଛି, ସେଠି ଲେଖା ହେଇଛି ତ ମିଡ଼ିଆ ହିରୋ ପରଶୁରାମକୁ ବର୍ତ୍ତମାନ ଟାର୍ଗେଟ୍ ରଖିଛନ୍ତି ସେମାନଙ୍କୁ। ତାପରେ ଆମେ ବି ତା ପଛରେ ଅଛୁ, ଆମେ 2 ଜଣ ଅନିଲ ଆଉ ରାଜେନ୍ଦ୍ର ଚାତ୍ରା, ସେମାନଙ୍କୁ ଆମକୁ ଟାର୍ଗେଟ୍ ରଖୁଛି। ସେଥିପାଇଁ ଆମକୁ ଟିକେ ଭୟଭୀତ ଲାଗୁଛି ସାର୍। ସେଇଟା ଆମର ଟିକେ ଯାହାହେଲେ ବି ପୋଲିସ ବାଲା କି ଆମ ମିଡ଼ିଆ ବାଲା ଆମକୁ ଟିକେ ଯାହାହେଲେ ସାହାଯ୍ୟ କରନ୍ତା, ଆମକୁ ଭଲ ଲାଗନ୍ତା ସାର୍। ଦିଆହେଇଛି ସାର୍, ପୋଲିସ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
କେତେଟା ବେଳକୁ ଖବର?
6ଟା ବେଳେ ଦିଆହେଇଛି ସାର୍। ପୋଲିସ ବାଲା ଏପର୍ଯ୍ୟନ୍ତ ଚା ପିଇକରି ଯିବୁ କହୁଛନ୍ତି। ସେମାନଙ୍କୁ ସାର୍ କେତେ ରିକ୍ୱେଷ୍ଟ କରିବୁ ଆମେ? ବର୍ତ୍ତମାନ ସ୍ଥିତି କହୁଛି ଆମର ଯେଉଁ ସ୍ତ୍ରୀ ଛୁଆ ପିଲା ଅଛନ୍ତି ସେମାନଙ୍କର ଭୟଭୀତ ଅଛି ନା ନାହିଁ, ସେଇଟା ସାର୍ ଆମର ଟିକେ ଭୟ ଅଛି। ଆଉ ସାର୍ ଆମେ କେମିତି ସାର୍ ଜାଣିପାରିବୁ ସେଇଟା? ପୋଲିସ ତ ଆମେ ତାକୁ କହୁଛୁ, ଆମେ ତ ଭୟଭୀତ ଆମେ କରୁଛୁ ସାର୍। ପୋଲିସ ଏପର୍ଯ୍ୟନ୍ତ ପ୍ରୋଟେକ୍ଟ ମାନେ ସାର୍ ଇଏ ନେଉନି ସିଏ, ତ ଆମେ ସାର୍ କ'ଣ କରିବୁ ସାର୍?